ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଡିଜିଟାଲ ରାଜୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ଓଡ଼ିଶା ପୋଲିସର ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କ ଆକ୍ଟିଭ୍ ହୋଇସାରିଛି। ତ ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ ଡିସେମ୍ବର 30ରୁ ଷ୍ଟାର୍ଟ ହୋଇସାରିଲାଣି। ଆପଣମାନଙ୍କୁ ମୁଁ ନିଜ ମୋବାଇଲ ମାଧ୍ୟମରେ କିପରି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ କହିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିଯାଉଛନ୍ତି, ତାହେଲେ ଆପଣମାନେ ସଠିକ୍ ଭାବରେ ବୁଝିପାରିବେନି। ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସରେ କନେଷ୍ଟବଳ ପାଇଁ ଆପ୍ଲିକେସନ୍ ଅନଲାଇନ୍ ଆବେଦନ ହୋଇସାରିଛି। କିପରି ଭାବରେ ନିଜ ନିଜ ଆପ୍ଲିକେସନ୍ ଫର୍ମକୁ ଅନଲାଇନ୍ରେ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ହେଉଛି ଓଡ଼ିଶା ପୋଲିସର ହୋମ୍ ୱେବସାଇଟ୍। ଏଠି ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ଏଇ ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟରେ ତାର ଚାରୋଟି ଅପସନ୍ ଅଛି। ପ୍ରଥମରେ ଅଛି details advertisement for the recruitment of constable civil 2022। Second ଅଛି Odisha Police Service method of recruitment and condition of service of constable order 2021, indicative advertisement for recruitment for constable civil 2022। 4 number option ଅଛି କ୍ଲିକ୍ here two apply. ଏଇ 4 ନମ୍ବର ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଶୋ କରିବ, ଯେଉଁଥିରେ ତା'ର ବିଭିନ୍ନ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲିକେସନ୍ ଡେଟ୍ 30 December 2022ରୁ start ହୋଇସାରିଛି। ଏହାର ଶେଷ ଡେଟ୍ ରହୁଛି 21 ଜାନୁଆରୀ 2023। ତାପରେ ରହୁଛି helpline details, announcement, exam notification ରହୁଛି। ତ ତା'ର ଡାହାଣ ସାଇଡ଼୍ ଉପରକୁ ଦେଖିବେ, ଦୁଇଟା ଅପସନ୍ ରହୁଛି, ଗୋଟେ ଲଗ୍ଇନ୍ ଆଉ ଗୋଟେ ରେଜିଷ୍ଟର। ତ ଆମର ନୂଆ ୟୁଜର୍ ରହୁଥିବାରୁ ଆମେ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ପ୍ରଥମେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିବ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଏଠି ପ୍ରଥମେ ଆସିବ ଇମେଲ୍ ID, password ଦେବେ, ମୋବାଇଲ୍ ନମ୍ବର ଦେବେ। ଗୋଟି ଗୋଟି କରି କରିବା। ଆପଣଙ୍କ ନିଜର ଇମେଲ୍ ID ଦେବେ, ଯେଉଁଟାକି ନିର୍ଭୁଲ ଭାବରେ ଦେବେ, ଅନ୍ୟ କାହାର ଇମେଲ୍ ID ଦେବେ ନାହିଁ। ଇମେଲ୍ ID ଦେଇସାରିବା ପରେ କନଫର୍ମ ଇମେଲ୍ ID କରିବେ। ପୁଣି ଥରେ ତୁମ ଇମେଲ୍ ଆଇଡ଼ିକୁ କନଫର୍ମ କରିବ। ମେଲ୍ ID confirm ହେଇସାରିଲା ପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା ଗୋଟେ ଆପଣଙ୍କର ମିନିମମ୍ 8ଟା ରହୁଥିବ ଆଉ ଆପଣ 14ଟା କ୍ୟାରେକ୍ଟର ଭିତରେ ପାସୱାର୍ଡ଼ଟା ହେଉଥିବା ଦରକାର। ପୁଣି ପାସୱାର୍ଡ଼କୁ ମଧ୍ୟ କନଫର୍ମ କରିବେ। ପାସୱାର୍ଡ଼ କନଫର୍ମ କରିସାରିବା ପରେ ମୋବାଇଲ୍ ନମ୍ବର, ଆପଣଙ୍କ ନିଜର ମୋବାଇଲ୍ ନମ୍ବର ଏଠି ଦେବାକୁ ପଡ଼ିବ। ପୁଣି ମୋବାଇଲ୍ ନମ୍ବରକୁ କନଫର୍ମ କରିବେ। ମୋବାଇଲ୍ ନମ୍ବର କନଫର୍ମ କରିସାରିବା ପରେ ତଳକୁ ସ୍କ୍ରଲ୍ କରିବେ, ଲେଖା ହେଇଛି "I am not a robot"। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖକୁ ଏକ OTP ଆସିଯାଇଥିବ ମେଲରେ। ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଶୋ କରିବ। ଆପଣ ଏଠି ପ୍ରଥମେ ତଳକୁ ସ୍କ୍ରଲ୍ କରନ୍ତୁ। ତଳେ ଲେଖା ହେଇଛି ଷ୍ଟାର୍ଟ ଆଣ୍ଡ ଭ୍ୟୁ ଆପ୍ଲିକେସନ୍, ଏଇଠି କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ କ୍ୟାଣ୍ଡିଡେଟ୍ ଇଣ୍ଟ୍ରୋଡକ୍ସନ୍ ଆସିଯିବ। ଆପଣ ଏହାକୁ ଚାହିଁଲେ ପଢ଼ିପାରିବେ, କେମିତି କ'ଣ ଆପ୍ଲାଏ କରିବେ। ଚାହୁଁଛନ୍ତି ଯଦି ପଢ଼ିପାରିବେ, ନହେଲେ ମୁଁ ଆପଣଙ୍କୁ ଆଗକୁ ଏମିତି କହିଦେଉଛି ଭିଡ଼ିଓ ମାଧ୍ୟମରେ। ସ୍କ୍ରଲ୍ କରିକି "I confirm that I have read the instruction" continue କଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଠି ଶୋ କରିବ। ତା'ର ସାତଟା ଷ୍ଟେପ୍ ଅଛି। ଗୋଟି ଗୋଟି ଷ୍ଟେପ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ପ୍ରଥମେ ଅଛି ପୋଷ୍ଟ ସିଲେକ୍ସନ୍। ପୋଷ୍ଟ ସିଲେକ୍ସନ୍ ଆପଣ ଏଠି ସର୍ଚ୍ଚ କରିବେ constable in civil police. Click କଲା ପରେ ତିନିଟା ଅପସନ୍ ରହୁଛି ଆପଣଙ୍କ, previous, save and continue।
ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ପୋଷ୍ଟ ସିଲେକ୍ସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଦେନ୍ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ 3 ନମ୍ବର ଅପସନ୍ ଆସିଯାଉଛି। କ୍ୟାଣ୍ଡିଡେଟ୍ ଡିଟେଲ୍ସରେ ରହୁଛି, ପ୍ରଥମ ରହୁଛି ଆପଣଙ୍କର ନେମ୍, ମିଡ଼ିଲ୍ ନେମ୍ ଯାହା ରହିବ ଦେବେ, ସରନେମ୍ କରିବେ, ଏଜ୍ ରହୁଛି, ଜେଣ୍ଡର ରହୁଛି, ମେଲ୍ ID, mail ID ତ ଆପଣ ପ୍ରଥମରୁ ଦେଇସାରିଛନ୍ତି। ତାପରେ ରିଲିଜିଅନ୍ ଦେବେ, ନ୍ୟାସନାଲିଟି, କ୍ୟାଟେଗୋରୀ କ'ଣ ରହୁଛି ଆପଣଙ୍କର, ଯେଉଁଟାକି ଆମର SC, ST, UR ବା SEBC, ଆପଣ ଯେଉଁ କ୍ୟାଟେଗୋରୀରେ ଯାଉଛନ୍ତି ତାକୁ ସିଲେକ୍ଟ କରିବେ। ଆଧାର ନମ୍ବର ଦେବେ ଏବଂ ଆପଣଙ୍କ ଆଧାର ନମ୍ବର କାର୍ଡ଼କୁ ଏଠି ଅପଲୋଡ଼ କରିବେ। କହୁଛି, ଆଧାର ନମ୍ବର ଦେଇସାରିଲା ପରେ upload Aadhaar card, upload Aadhaar card ମାରିବ। ସେ ତା'ର ସାଇଜ୍ ରହିବ, ଆଧାର କାର୍ଡ଼ର ସାଇଜ୍ 100 କେବିରୁ 300 କେବି ଭିତରେ। ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ଏଠି ଗୋଟେ ଅପସନ୍ ଆସିବ ଅଦର କ୍ୟାଟେଗୋରୀ। କ୍ୟାଟେଗୋରୀରେ ରହିବ, ଆପଣ ଯଦି ହୋମଗାର୍ଡ଼ ହେଇଥିବେ ହୋମଗାର୍ଡ଼ ମାରିବେ, ଗ୍ରୁପ୍ ଡି ହେଲେ ଗ୍ରୁପ୍ ଡି, ସ୍ପୋର୍ଟସ୍ ପର୍ସନ୍ ଯଦି ସ୍ପୋର୍ଟସ୍ ପର୍ସନ୍କୁ କ୍ଲିକ୍ କରିବେ ବା ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ ଏକ୍ସ ସର୍ଭିସ୍ ମ୍ୟାନ୍ କରିବେ। ଯଦି ଏଥି ଭିତରେ କୌଣସି ବି ନ ହେଇଥିଲେ not applicable କରିବେ। ଦେନ୍ ଆଧାର କାର୍ଡ଼ ନମ୍ବର ଦେବା। ନମ୍ବର ଦେଇସାରିକି ଆପଣଙ୍କ ଆଧାର କାର୍ଡ଼ JPG size 100 କେବିରୁ 300 କେବି ଭିତରେ ସାଇଜ୍ କରି ତାକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଦେନ୍ ତଳକୁ ଯିବେ, ଅଦର ଇନଫର୍ମେସନ୍ ଆସିଛି, whether the candidate possess NCC, ଯଦି NCC ଅଛି ୟେସ୍ କରିବେ, ଯଦି ନାହିଁ ନୋ କରିବେ। ୱେଦର ଦ କ୍ୟାଣ୍ଡିଡେଟ୍ ମ୍ୟାରେଜ୍, ଯଦି ମ୍ୟାରେଡ଼୍ ହେଇଛନ୍ତି ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। Employment exchange section for all the candidate, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅଛି ତାର ରେଜିଷ୍ଟ୍ରେସନ୍ ନମ୍ବର, କେବେ ଡେଟ୍ ରେଜିଷ୍ଟ୍ରେସନ୍ ହେଇଛି ତାର ଫିଲ୍ଅପ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ଡେଟ୍ ଦେଇସାରିଲା ପରେ ଡିଷ୍ଟ୍ରିକ୍ଟ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି ସେ ଡିଷ୍ଟ୍ରିକ୍ଟ ପକାଇବେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼, ଯେଉଁଟାକି ଆମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟାକୁ ଏଠି ଅପଲୋଡ଼ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅପଲୋଡ଼ କରିସାରିବା ପରେ ମୋର ଏମିତି ଗୋଟେ ଗ୍ରୀନ୍ ଲେଖା ଆସିଯାଇଛି ଯେ କି ଏମ୍ପ୍ଲୟମେଣ୍ଟ ଯେଉଁ ଏକ୍ସଚେଞ୍ଜ ହେଇଛି ତା ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ହେଇଛି ବୋଲି। Whether the candidate possesses a driving license having the validity for at least 6 months, ଯଦି ଆପଣଙ୍କର 6 ମାସ ପୂର୍ବରୁ ଡ୍ରାଇଭିଂ ଭ୍ୟାଲିଡ଼ିଟି ଡ୍ରାଇଭିଂ ଲାଇସେନ୍ସ ଅଛି ତ ଏଠି ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ, ଫାଦର୍ସ ନେମ୍ ବା ଆପଣଙ୍କର ପ୍ୟାରେଣ୍ଟସ୍ ନେମ୍, ଏସବୁ ଯେଉଁ ଆପଣ ଇନଫର୍ମେସନ୍ ବା ଆମର ଡିଟେଲ୍ସ ଦେଉଛନ୍ତି, ଆପଣଙ୍କର 10th certificate ଅନୁଯାୟୀ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ, ତାର ପରମାନେଣ୍ଟ ଆଡ୍ରେସ୍, ନିଜ ଆଡ୍ରେସ୍ ପକାଇବେ। ଆଡ୍ରେସ୍ ପକାଇ ପାରିଲା ପରେ କଣ୍ଟ୍ରି ଆସିବ ଇଣ୍ଡିଆ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି ସେ ଡିଷ୍ଟ୍ରିକ୍ଟ ପକାଇବେ, ଭିଲେଜ୍ ବା ଟାଉନ୍ ବା ସିଟି, ପିନ୍କୋଡ଼୍ ଯାହା ଅଛି ଆପଣ ଦେଇପାରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟା ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ରହୁଛି ତାହେଲେ ଟିକ୍ ମାର୍କ କରିବେ। ଯଦି ଅଲଗା ରହୁଛି ତାହେଲେ ପୁଣି ଥରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟା ପରମାନେଣ୍ଟ ଆଡ୍ରେସ୍ ଯାହା ଅଲଗା ରହୁଛି ସେଇଟା ଫିଲ୍ଅପ୍ କରିବେ। ଏତିକି କରିସାରିଲା ପରେ ଆପଣଙ୍କର ନେକ୍ସଟ ଯିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଏପର୍ଯ୍ୟନ୍ତ ତିନିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ଏହାପରେ ଆସିଛି 4 ନମ୍ବର ଷ୍ଟେପ୍। 4 ନମ୍ବର ଷ୍ଟେପ୍ରେ ଆସିଛି ଏଜୁକେସନ୍ ଡିଟେଲ୍ସ। ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ବିଷୟରେ ଏଠି ପକାଇବେ। ପ୍ରଥମେ ଆସିଛି ଲେବୁଲ୍ ଅଫ୍ ଏଜୁକେସନ୍, ସେ କେଉଁ ବୋର୍ଡ଼ ବା କାଉନସିଲ୍ରେ ରେଜଲ୍ଟ କେଉଁ ଯାଉଛି। ଆପଣଙ୍କର ଟେନ୍ଥରେ ଆପଣଙ୍କର BSc Odisha, result pass or fail, pass. 12th ସେମିତି ଆପଣଙ୍କର CHSE Odisha, pass fail pass ଆପଣ ଦେଇପାରିବେ। ଏହାପରେ ଆସୁଛି ଲାଙ୍ଗୁଏଜ୍ ପ୍ରଫିସିଏନ୍ସି। ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଯଦି ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ତାହେଲେ ତିନୋଟି ଯାକ ଟିକ୍ ମାର୍କ କରିବେ। ଟିକ୍ ମାର୍କ କରିସାରିଲା ପରେ ଦେନ୍ ଆସିଛି, "Have you passed Odia as one of the subject in high school certificate examination?" ସେ କହିବାକୁ ଚାହୁଁଛି ଯେ ଆପଣ ଓଡ଼ିଆଟାକୁ ଗୋଟେ ସବଜେକ୍ଟ ଯଦି ପାସ୍ କରିଛନ୍ତି, ୟେସ୍ କରିବେ। ଯଦି ନ କରିଛନ୍ତି ତାହେଲେ ଆସିଯିବ ଆଉ ଗୋଟେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ରେ, କୌଣସି ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଯଦି ପାସ୍ କରିଛନ୍ତି, ତାହେଲେ ୟେସ୍ କରିବେ। ତ ଆମର ହାଇସ୍କୁଲରେ ଓଡ଼ିଆ ସବଜେକ୍ଟକୁ ନେଇକି ଆମେ ପାସ୍ କରିଛୁ, ତ ୟେସ୍ କରିବା। ୟେସ୍ କରିସାରିବା ପରେ ଏଠି ୟା ପରେ ଆପଣଙ୍କର ଆସିଯାଉଛି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ। ତ ପ୍ରଥମେ ଆସୁଛି 10th certificate, ତାପରେ 12th certificate. 12th certificate ସେମିତି ଅପଲୋଡ଼ କରି ନେଇଯିବା। ଏତିକି କମ୍ପ୍ଲିଟ୍ କରିସାରିବା ପରେ ପୁଣି ଥରେ ଆପଣ 4 ନମ୍ବର ଷ୍ଟେପ୍, କୌଣସି ଭୁଲଭାଲ ହେଇଯାଇଛି କି ପୁଣି ଥରେ ଚେକ୍ କରିନିଅନ୍ତୁ। କଣ୍ଟିନ୍ୟୁ କରି ଆଗକୁ ଯିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପରେ ଏହାପରେ ଆସିଯାଉଛି ଆମର 5 ନମ୍ବର ଷ୍ଟେପ୍। 5 ନମ୍ବର ଷ୍ଟେପ୍ରେ ଆସୁଛି ଡକୁମେଣ୍ଟ ଅପଲୋଡ଼। ପରେ ରିସେଣ୍ଟ ଫଟୋ ଅପଲୋଡ଼ କରିବା। ଫଟୋ ରହିବ 40 କେବିରୁ ମାକ୍ସିମମ୍ 100 କେବି ଭିତରେ। ଲେନ୍ଥ ରହୁଛି ଆମର 51ରୁ ୱେଟ୍ ଦେଉଛି 51। ଫଟୋ, ସିଗ୍ନେଚର୍ ଅପଲୋଡ଼ କରିସାରିବା ପରେ ଏହାପରେ ଆସୁଛି ସାର୍ଟିଫିକେଟ୍, ଯେଉଁଟାକି ଆମର SC, ST ବା SEBC certificate upload କରିବା। ପ୍ରଥମେ ଆସିବ ସାର୍ଟିଫିକେଟ୍ ନମ୍ବର। ସାର୍ଟିଫିକେଟ୍ ନମ୍ବର ଏଠି ସାର୍ଟିଫିକେଟ୍ ନମ୍ବର ଦେଇସାରିଲା ପରେ ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍ କହିଛି। ସାର୍ଟିଫିକେଟ୍ ଏଠି ଆମେ ବର୍ତ୍ତମାନ ଅପଲୋଡ଼ କରିବା। ହେଇଯାଇଛି। ପୁଣି ଥରେ ଆମର 5 ନମ୍ବର ଷ୍ଟେପ୍ ଦେଖିଦେବା ଭଲ ଭାବେ। ଫଟୋ ଅପଲୋଡ଼ ହେଇସାରିଛି, ସିଗ୍ନେଚର୍ ମଧ୍ୟ ଅପଲୋଡ଼ ହେଇସାରିଛି, ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ ହେଇସାରିଛି। ତ ଦେନ୍ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ 6 ନମ୍ବର ଅପସନ୍ ଆସିଯାଉଛି ଡିଷ୍ଟ୍ରିକ୍ଟ ଆପ୍ଲାଏ ଫର୍, ମାନେ ତୁମେମାନେ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛ। ତ ନିହାତି ଭାବେ ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ନିଜର ନାମ ପଞ୍ଜୀକରଣ କରିଛ, ସେଠି କରିପାରିବ। ଏହାର ବିଭିନ୍ନ ଅପସନ୍ ରହୁଛି ବିଭିନ୍ନ ଜିଲ୍ଲା ସହିତ। ଆମର GRP Cuttack, GRP Rourkela ମଧ୍ୟ ରହୁଛି, କମିଶନର ପୋଲିସ ବା ଭୁବନେଶ୍ୱର, କଟକ ମଧ୍ୟ ରହିପାରୁଛି। ତ ଆମ ନିଜ ନିଜ ଡିଷ୍ଟ୍ରିକ୍ଟରେ ପକାଇ ନେଇଯିବା। ଏତିକି କରିସାରିଲା ପରେ ଦେନ୍ ପୁଣି save and continue. Save and continue କରିସାରିଲା ପରେ ପ୍ରିଭ୍ୟୁ। ଏବେ ଆମେ ଯେତିକି ବି ଡିଟେଲ୍ସ ଦେଲେ, ତାର ଆମେ ପ୍ରିଭ୍ୟୁ କରିବା। ଆମେ ଯାହା ବି ଦେଲୁ, ଆମର ଇନଫର୍ମେସନ୍ ତାହା ଠିକ୍ ଅଛି କି ନାହିଁ, ବର୍ତ୍ତମାନ ଦେଖିନେବା, ପ୍ରିଭ୍ୟୁ କରିଦେବା। ପୋଷ୍ଟ ରହିଛି ଆମର କନେଷ୍ଟବଳ ଇନ୍ ସିଭିଲ୍ ପୋଲିସ। ତାର ବର୍ତ୍ତମାନ ସବୁ ଫଟୋ ଆସିଯାଇଛି, ନେମ୍ ଅଛି, ସବୁ ଠିକ୍ ଠାକ୍ ରହିଛି। ପୁଣି ଥରେ ମିଳେଇ ନେବା ଆମର ଆଧାର କାର୍ଡ଼ ନମ୍ବର। ଡକୁମେଣ୍ଟ ପୁଣି ଥରେ ଆମେ ମଧ୍ୟ ଦେଖିପାରିବା ଭ୍ୟୁ ଡକୁମେଣ୍ଟକୁ ଯାଇକି। ଏଇଟା ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ସବୁ ଠିକ୍ଠାକ୍ ରହିଛି। 10th certificate ଜାଗାରେ 10th certificate, 12th ଜାଗାରେ 12th certificate, caste certificate ପାଖରେ କାଷ୍ଟ ସାର୍ଟିଫିକେଟ୍, ସିଗ୍ନେଚର୍ ପାଖରେ ସିଗ୍ନେଚର୍, ସବୁ ଆମେ ପୁଣି ଥରେ ମିଳେଇ ନେବା। ଫଟୋ ଜାଗାରେ ଫଟୋ ରହିଛି ଅଛି। ଦେନ୍ ଆମେ ଆସିବା ଡିଷ୍ଟ୍ରିକ୍ଟ ଆପ୍ଲାଏ କେଉଁଝର। ଦେନ୍ ତଳକୁ ଆସିବା, ସ୍କ୍ରୋଲ୍ କରିକି ଆସିଲା ପରେ ଡିକ୍ଲାରେସନ୍ଟା ଆମ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆମେ ଏଗ୍ରି କରି ନେଇଯିବା, ଟିକ୍ ମାର୍କ କରିବା। ଟିକ୍ ମାର୍କ କରିସାରିଲା ପରେ ଦେନ୍ ଅଛି ଫାଇନାଲ୍ ସବମିଟ୍। ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ବା ନିଜର ସମସ୍ତ ଡିଟେଲ୍ସ ଠିକ୍ ଅଛି, ଦେନ୍ ତ ଫାଇନାଲ୍ ସବମିଟ୍ ମାରିବେ। ସବମିଟ୍ ମାରିବା ପରେ ଦେନ୍ ଆସିଛି କନଫର୍ମ ଡିଟେଲ୍ସ ଆସିଛି, "Please confirm details submit same editor."
"Yes, I have confirm." ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଠାକ୍ ଅଛି, then "Yes, I have confirm" ମାରାଯିବ। Confirm ମାରିଲା ପରେ ଦେନ୍ ଏ ସବମିଟିଂ ଅଛି, ପ୍ରୋସେସିଂରେ ଅଛି। ଫର୍ମ ସବମିଟ୍ ହେବା ପାଇଁ ଟିକେ ସମୟ ଲାଗୁଛି। ଏଇଭଳି ଭାବେ ଆପଣ ନିଜର ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ ଆପ୍ଲାଏ ଏହିପରି ଭାବରେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ସକ୍ସେସଫୁଲ୍ ଆପ୍ଲିକେସନ୍ ଫର୍ମ ସବମିଟ୍ ହେଇସାରିଛି। ତ ଏବେ ନିଜର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ଫର୍ମ ଡାଉନଲୋଡ଼୍ ହେଇଯିବ। ଏ ଥିଲା ଆପଣଙ୍କର କମ୍ପ୍ଲିଟଲି ଓଡ଼ିଶା ପୋଲିସ କନେଷ୍ଟବଳ 2022ର ଅନଲାଇନ୍ ପ୍ରୋସେସ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।